ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଫେବୃଆରୀ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହା ଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି ଏବଂ ଏହା ଏକ ସ୍ତ୍ରୀ ପ୍ରକୃତି ରାଶି। ଏହି ରାଶିର ବ୍ୟକ୍ତି ସୁନ୍ଦରତା ପ୍ରତି ଅଧିକ ଶୀଘ୍ର ଆକର୍ଷିତ ହୋଇଥାନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ରଚନାତ୍ମକ ଭାବରେ ହାସଲ କରିବାର ପ୍ରୟାସ କରିଥାନ୍ତି। ଏମାନଙ୍କ ଭିତରେ କିଛି ନୂଆ କରିବାର ପ୍ରବଳ ଇଚ୍ଛା ଶକ୍ତି ରହିଥାଏ। ଏହା ବ୍ୟତୀତ ସଙ୍ଗୀତ ଓ କଳା କ୍ଷେତ୍ରରେ ଏମାନଙ୍କ ରୁଚି ରହିଥାଏ। 2023 ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମାସଟି ଆପଣଙ୍କୁ କ୍ୟାରିୟର ଏବଂ ପାରିବାରିକ ଜୀବନରେ ସଫଳ ପରିଣାମ ପ୍ରଦାନ କରିବ। ଅବଶ୍ୟ ଦ୍ୱାଦଶ ଭାବରେ ରାହୁ ଏବଂ ଷଷ୍ଠ ଭାବରେ କେତୁ ଆପଣଙ୍କ ପରିବାରରେ କିଛି ସମସ୍ୟା ଉତ୍ପନ୍ନ କରିପାରନ୍ତି, କିନ୍ତୁ ଏକାଦଶ ଭାବରେ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ ସ୍ଥିତିରେ ନିୟନ୍ତ୍ରଣ ରହିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଉତ୍ତମ ପ୍ରଦର୍ଶନ କରିବେ। ଏହା ସହିତ ଚାକିରିର ନୂଆ ନୂଆ ଅବସର ପ୍ରାପ୍ତି ହେବ। କର୍ମଦେବ ଶନିଙ୍କ ଦଶମ ଭାବରେ ସ୍ୱରାଶି ଉପସ୍ଥିତି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। କେତୁ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାକି ଆପଣଙ୍କୁ ସମସ୍ୟାର ସାମ୍ନା କରିବାରେ ସକ୍ଷମ କରିବ। କିନ୍ତୁ ଅନ୍ୟ ପକ୍ଷରେ ରାହୁଙ୍କ ଦ୍ୱାଦଶ ଭାବରେ ଉପସ୍ଥିତି କାର୍ଯ୍ୟକ୍ଷେତ୍ରରେ କିଛି ବ୍ୟବଧାନ ଉତ୍ପନ୍ନ କରିବ। ଏହା ବ୍ୟତୀତ ସୂର୍ଯ୍ୟ, ବୁଧ ଓ ଶୁକ୍ରଙ୍କ ଅନୁକୂଳ ସ୍ଥିତି ଆପଣଙ୍କ ପାଇଁ ଫଳଦାୟକ ସାବ୍ୟସ୍ତ ହେବ ଏବଂ ଆପଣଙ୍କ କର୍ମଠତା ଆପଣଙ୍କୁ ପଦୋନ୍ନତିର ଅବସର ପ୍ରଦାନ କରିବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ପ୍ରାରମ୍ଭର ଯୋଜନା କରୁଛନ୍ତି, ତାହେଲେ ମାସଟି ଅତ୍ୟନ୍ତ ଶୁଭ ରହିବା ସହିତ ବ୍ୟବସାୟିକ ଉନ୍ନତିର ମଧ୍ୟ ସମ୍ଭାବନା ରହିଛି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 15 ଫେବୃଆରୀ ପରର ସମୟ ପ୍ରବଳ ରହିବ, କାହିଁକି ନା ବୁଧ ଆପଣଙ୍କ ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ରୂପରେ ଅନୁକୂଳ ସ୍ଥିତିରେ ବିରାଜମାନ ରହିବେ, ଯାହାଫଳରେ ଆର୍ଥିକ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି। କିନ୍ତୁ ଦ୍ୱାଦଶ ଭାବରେ ରାହୁ ଏବଂ ଲଗ୍ନ ଭାବରେ ମଙ୍ଗଳଙ୍କ ସ୍ଥିତି କାରଣରୁ ଆପଣଙ୍କ ଆୟର ପ୍ରବାହରେ କିଛି ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଅବଶ୍ୟ ଏକାଦଶ ଭାବରେ ବୃହସ୍ପତିଙ୍କ ସ୍ଥିତି ଏବଂ ପଞ୍ଚମ ଭାବରେ ଦୃଷ୍ଟି ଆପଣଙ୍କୁ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ସେୟାର ମାର୍କେଟ ଆଦି ନିବେଶ ଲାଭଦାୟକ ସିଦ୍ଧ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ବୃହସ୍ପତିଙ୍କ ପଞ୍ଚମ ଭାବରେ ଦୃଷ୍ଟି ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର କରିବ, କିନ୍ତୁ ପ୍ରେମ ଜୀବନରେ ମଙ୍ଗଳ ଲଗ୍ନ ଭାବରେ ବିରାଜିତ ରହି କିଛି ଭୁଲ ବୁଝାମଣା ଉତ୍ପନ୍ନ କରିବେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ଏହା ବୈବାହିକ ଜୀବନରେ ମଧ୍ୟ କିଛି ସମସ୍ୟା ଉତ୍ପନ୍ନ କରିବ। ବୈବାହିକ ଜୀବନରେ ଆକସ୍ମିକ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବଜାୟ ରଖି ଚଳିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଦ୍ୱାଦଶ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ପରିବାରରେ ତିକ୍ତତାର ଭାବ ରହିବ। ଲଗ୍ନ ଭାବରେ ମଙ୍ଗଳଙ୍କ ଉପସ୍ଥିତି ପାରିବାରିକ ସମ୍ବନ୍ଧରେ ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ, କିନ୍ତୁ ଆପଣଙ୍କ ରାଶି ସ୍ୱାମୀ ଶୁକ୍ରଙ୍କ ଉତ୍ତମ ସ୍ଥିତି କାରଣରୁ ପାରିବାରିକ ସମସ୍ୟାକୁ ଦୂର କରିବାରେ ଆପଣ ସକ୍ଷମ ହେବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସର ଦ୍ୱିତୀୟାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିବ। ମାସର ପ୍ରଥମାର୍ଦ୍ଧ ସମୟରେ ଗ୍ରହଙ୍କ ଦୁର୍ବଳ ସ୍ଥିତି କାରଣରୁ ଚକ୍ଷୁ ସମ୍ବନ୍ଧିତ, ରକ୍ତ ସମ୍ବନ୍ଧିତ ବା ପାଚନ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ସୋମବାର ଦିନ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଫେବୃଆରୀ ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।